ସେପଟେ ଧୀରେ ଧୀରେ କମୁଛି ବନ୍ୟା ପାଣି। କିଛି ଅଞ୍ଚଳରେ ଜଳବନ୍ଦୀ ସ୍ଥିତିରୁ ମୁକ୍ତ ହେଲାଣି, ତଥାପି ଅନେକ ଅଞ୍ଚଳ ବିଚ୍ଛିନ୍ନ। ସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ। ଶହ ଶହ ଗାଁ ଏବେ ବି ଜଳବନ୍ଦୀ। ବନ୍ୟାରେ ଅନେକ ରାସ୍ତା, କଲଭର୍ଟ ଏବଂ ସେତୁ ଧୋଇଯାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀର ବୁଢ଼ାପଦା ସେତୁ ଭଳି ଅନେକ ସଂଯୋଗ ପଥ ବନ୍ଦ ହୋଇଯାଇଛି। ଅନେକ ଗାଁକୁ ଏବେ ବି ଡଙ୍ଗା ଏକମାତ୍ର ପହଞ୍ଚିବାର ମାଧ୍ୟମ। ବାଲେଶ୍ୱର ହେଇଗଲା, ଭଦ୍ରକ ଭଳି ଉପକୂଳ ଅଞ୍ଚଳରେ ପୂର୍ଣ୍ଣିମା ଜୁଆର ପ୍ରଭାବ ପଡ଼ିଛି ଏବଂ ନଦୀର ପାଣି ସମୁଦ୍ରକୁ ଧୀରେ ଧୀରେ ନିଷ୍କାସନ ହେଉଥିବାରୁ ଜଳବନ୍ଦୀ ସ୍ଥିତି ଟଳିନି। ଜଳମଗ୍ନ ଗାଁ ରାସ୍ତାରେ ଡଙ୍ଗା ଚଳାଚଳ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। 20ରୁ ଅଧିକ ଜିଲ୍ଲାରେ ବନ୍ୟା ପ୍ରଭାବ ପଡ଼ିଥିବାରୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ଶହ ଶହ ପଞ୍ଚାୟତରେ ବିଭକ୍ତ ହୋଇ କାମ କରିବାକୁ ପଡୁଛି। ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ମିଳୁଥିଲେ ମଧ୍ୟ ଘରେ ଫସିଥିବା ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚୁନାହିଁ। ଚାରିଆଡ଼େ ପାଣି, କିନ୍ତୁ ପିଇବା ପାଇଁ ପାଣି ଟୋପାଏ ନାହିଁ। ଉଜୁଡ଼ି ଯାଇଛି ଚାଷ ଜମି। ଧାନ ଏବଂ ପରିବା ଫସଲ ପଚି ନଷ୍ଟ ହୋଇଯାଇଛି। କିଛି ସ୍ଥାନକୁ ବିଦ୍ୟୁତ ଏବଂ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ରହିଛି। ଏଣେ ଯେଉଁଠି ବନ୍ୟା କମିଥିବା ସ୍ଥାନରେ ଜଳବାହିତ ରୋଗ ବ୍ୟାପିବାର ମଧ୍ୟ ବଡ଼ ଆଶଙ୍କା ତିଆରି ହୋଇଛି। ବନ୍ୟା ପାଣି ସହିତ ସାପ ଭୟ ଏବେ ମନ ଭିତରେ ଚିନ୍ତା ତିଆରି କରିଛି। ସେପଟେ ପାଣି ଛାଡୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ଏବେ ବି ଅନେକ ସ୍ଥାନ ପାଣି ଘେରରେ ରହିଛି। କେଉଁଠି ସ୍କୁଲରେ ପାଣି ପଶିଛି ତ ଆଉ କେଉଁଠି ମେଡିକାଲରେ ପାଣି ପଶିଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓସ୍ତିଆ ଗାଁର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ପାଣି ପଶିଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବନ୍ୟା କାରଣରୁ ଘରେ ଘରେ ଥଣ୍ଡା ଜ୍ୱର ବ୍ୟାପୁଛି। ଅନ୍ୟ ଏକ ଅସ୍ଥାୟୀ ଘରେ ଚାଲୁଛି ରୋଗୀ ସେବା। ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ରାଜନଗର ଏବଂ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ବ୍ରାହ୍ମଣୀରେ କମିଛି ପାଣି, କିନ୍ତୁ ବଢିଛି ଦୁର୍ଦ୍ଦଶା। ଆମେ ଅଛୁ ରାଜନଗରର ଓସ୍ତିଆ ଗାଁରେ ଅଛୁ। ଇଏ ସିଧାସଳଖ ଚିତ୍ର ଦେଖେଇବି, ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଯେ ଦେଖନ୍ତୁ ବନ୍ୟାରେ କିଭଳି ମେଡିକାଲ ପାଣିରେ ବୁଡି ଅଛି। ଇଏ ହଉଛି ସେ ଚିତ୍ର। ତାଲା ପଡିଛି, କିନ୍ତୁ ମେଡିକାଲ ଭିତରେ ଏବେ ବି ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି ଜମି ରହିଛି। କିଭଳି ରୋଗୀ ସେବା ଯୋଗେଇ ଦଉଛନ୍ତି ବନ୍ୟା ବିପନ୍ନଙ୍କୁ?
ପାଣି ପଶିବାର 4 ଦିନ ହେଇଗଲାଣି, ହସ୍ପିଟାଲ ବୁଡିକି ଅଛି। ତା ପୂର୍ବରୁ ଆମେ ମେଡିସିନ, ଫାଷ୍ଟ ଏଡ୍ ଜିନିଷ ଯାହା ବି ସିଫ୍ଟ କରିବାର କଥା ସିଫ୍ଟ କରିଦେଇଛୁ ଗାଁ ଭିତରକୁ। ଅଲଗା ଗୋଟେ ଘର ଥିଲା, ସେଇଠି ଆମେ ରହିକି ଲୋକମାନଙ୍କୁ ସେବା ଯୋଗେଇ ଦଉଛୁ। ଆଉ ଯଦି କିଛି ଏମର୍ଜେନ୍ସି କି ରେଫରାଲ କେସ୍ ଅଛି, ତାହେଲେ ଆମେ ଆମ୍ବୁଲାନ୍ସ ଡାକି ତାଙ୍କୁ ଅଲଗା ରାସ୍ତାରେ ରେଫର କରୁଛୁ।
ଏବେ ମୁଖ୍ୟତଃ ଯୋଉ ବନ୍ୟା ପାଣି ଆପଣ ଦେଖୁଥିବେ, ଗାଁ ଏବେ ବି ବୁଡି ରହିଛି, କିନ୍ତୁ ଲୋକମାନଙ୍କର କୋଉ ଇଏ ପ୍ରଥମ ଆସୁଛି? ଯୋଉ ଥଣ୍ଡା, କାଶ, ଜ୍ୱର, କଣ ଅଧିକ ସମସ୍ୟା, କଣ ଲୋକ ରୋଗୀମାନେ ଆସୁଛନ୍ତି?
ବେସିକାଲି ଥଣ୍ଡା, କାଶ, ଜ୍ୱର, ଝାଡା ଆଉ ଫାଷ୍ଟ ଏଡ୍ ଯାହା କଟି କାଟି ଗଲା କି ଗୋଡ କିଛି ଡ୍ରେସିଂ, ସେଗୁଡା ସବୁ ଆମେ ମ୍ୟାନେଜ କରୁଛୁ। ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ବି ଦେବା କଥା ସେଟା ଦଉଛୁ।
ଏବେ କୋଉଠି? ଏ ତ ମେଡିକାଲ ତ ପାଣିରେ ବୁଡିଛି, କୋଉଠି ସେବା ଯୋଗେଇ ଦଉଛନ୍ତି?
ଅଲଗା ଗୋଟେ ଘର ଅଛି ଗାଁ ଭିତରେ, ସେଠି ଆମେ ଦଉଛୁ।
5 ଦିନ ହେଲା ବନ୍ୟା ପାଣିରେ ପାଖାପାଖି ରାଜନଗର ଆଉ ପଟ୍ଟାମୁଣ୍ଡାଇର ପାଖାପାଖି 2 ଲକ୍ଷ ଲୋକ ବନ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ବନ୍ୟା ପାଣି ଆଜି ଲୋକଙ୍କ ଘରେ ପଶି ଯାଇଛି। ତେଣୁ ରାଜନଗର ବ୍ଲକରେ 5ଟି ପଞ୍ଚାୟତରେ 50,000 ଲୋକ, ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 15-20ରୁ ପଞ୍ଚାୟତରୁ 1.5 ଲକ୍ଷ ଲୋକ ବନ୍ୟା ପ୍ରଭାବିତ ହୋଇକିରି ଅଛନ୍ତି। ତେଣୁ ସରକାର ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି କି ପ୍ରଶାସନ ତରଫରୁ ଯାଇ ଚୁଡ଼ା ମୁଠେ କି ବିସ୍କୁଟ ଗୋଟେ ଦେଇନାହାନ୍ତି। ଲୋକ 5 ଦିନ ହେଲା ପାଣି ଘେରରେ ଅଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଏ ପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ନାହାନ୍ତି।
ସବୁଆଡେ ପାଣି ବୁଡିକି ରହିଛି। ଘରେ ବି ମଧ୍ୟ ପାଣି, ପାଦେ ପାଣି ଘରେ ରହିଛି। ଆଉ ମାନେ ଖାଇବାକୁ ବି କିଛି ନାହିଁ ନା ବି ରୋଷେଇବାସ ବି ନାହିଁ। ଆମେ ତ କେମିତି କଣ ମାନେ ଚଳିବୁ ନା ଗଭର୍ଣ୍ଣମେଣ୍ଟ ବି ଆମକୁ ଦେଖିବାକୁ ଚାହୁଁନାହାନ୍ତି।
ଗତ ବନ୍ୟାରେ ସେଇଆ ହେଲା, ଇଏ ବନ୍ୟାରେ ସେଇଆ। ଗାଈ ଗୋରୁ ଅବସ୍ଥା, ମଣିଷ ପଦାକୁ ବାହାରିବାର ସୁବିଧା ନାହିଁ।
କିଛି ସହଯୋଗ ବି?
କିଛି ସହଯୋଗ, ଗୋଟା ବିସ୍କୁଟ। ଆମେ ବି କାହିଁକି ମାଗିମୁ? ଭାସିଗଲେ ଭାସିଯିବୁ।
ନିଶ୍ଚିତ ଭାବେ ଲୋକମାନେ ସେମାନଙ୍କର ଦୁଃଖ ବଖାଣୁଛନ୍ତି ଯେ ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଗୋଟେ ପଟେ ରୋଗୀ ସେବା ବାଧାପ୍ରାପ୍ତ ହେଇଛି, ଅନ୍ୟପଟେ ଲୋକମାନଙ୍କୁ ଯୋଉ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମଧ୍ୟ ମିଳିପାରି ନାହିଁ, ଯାହା ସେମାନଙ୍କର ଯନ୍ତ୍ରଣାକୁ ସେମାନେ ବଖାଣୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।